ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ରଥ ନିର୍ମାଣ ପାଇଁ ବା ରଥଯାତ୍ରା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥ ଖୋଳା ଖବରକୁ ସ୍ୱାଗତ କରିବି। ପବିତ୍ର ଭଉଁରୀ ଯାତ୍ରା ଅବସରରେ ଆଜି ଦିନଟି, ପ୍ରତ୍ୟେକ ଦିନ ରଥ ଖୋଳା ବୁଲୁଥିଲେ, ପ୍ରତିଦିନର ରଥଖୋଳା ସମ୍ପର୍କରେ ଆପଣ ଜାଣୁଥିଲେ। ଆଜି କିନ୍ତୁ ବିଶେଷ ଦିନ, ବିଶେଷ କଥା ରହିଛି, ବିଶେଷ ନୀତି ରହିଛି, ବିଶେଷ ଦେଖିବାର ରହିଛି, ସବୁକିଛି ବିଶେଷତ୍ୱ ରହିଛି ଆଉ ସବୁକିଛି ବୈଶିଷ୍ଟ୍ୟତା ରହିଛି ମଧ୍ୟ ଆଜିର ଦିବସରେ। ଯେମିତି ବୈଶାଖ ମାସର ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ପବିତ୍ର ହେଇଥାଏ, ନୃସିଂହ ଚତୁର୍ଦ୍ଦଶୀ ସିଏ ବି ମଧ୍ୟ ପବିତ୍ରତାର ଭାବ ରହିଥାଏ। ଆଜିର ଭଉଁରୀ ଯାତ୍ରା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନୀତି, ରଥ ନିର୍ମାଣର ନୀତି ସବୁକିଛି ସ୍ୱତନ୍ତ୍ରତା ରହିଥାଏ। ସେଇଥିପାଇଁ ରଥଖୋଳା ଖବର ଆଜି ସ୍ୱତନ୍ତ୍ର ରହିବ। ପ୍ରଥମତଃ ଆମେ ଯେଉଁଠି ଠିଆ ହେଇଛୁ ସେ ହେଉଛି ବଳଭଦ୍ରଙ୍କର ରଥର ଯେଉଁଠି ଆରମ୍ଭ ହେବ ଚକା ଡେରା ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ରଥ ଖୋଳା ଖବରକୁ ଆଜି ଦେଖୁଛନ୍ତି। ରଥ ଖଳାରୁ ନୁହେଁ, ରଥ ଖୋଳା ସମ୍ମୁଖରେ ବଡ଼ଦାଣ୍ଡ, ଯେଉଁଠି ରଥ ତିନୋଟି ଠିଆ ହେବେ, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଏହି ସ୍ଥାନରୁ ହେବେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ। ତିନି ଗୋଟି ରଥର ନିର୍ମାଣ ଏହି ସ୍ଥାନରୁ ହିଁ ଶେଷ ହେବ ଏବଂ ଏଠୁ ହିଁ ସିଂହଦ୍ୱାରକୁ ଯିବେ। ତେଣୁ ଇଏ ହେଉଛି ଗୋଟେ ପବିତ୍ର ସ୍ଥାନ। ଆଜିର ବିଶେଷତ୍ୱ, ଆଜିର ନୀତି କ'ଣ ନା, ଆପଣ ଦେଖିଥିଲେ ଚକାମୟ ରଥ ଖଳା ଭିତରେ ଯେ ପର୍ଯ୍ୟନ୍ତ ଆଜିର ଦିନ ନ ଆସିଛି, ଅର୍ଥାତ୍ ଭଉଁରୀ ଦିବସ ନ ଆସିଛି, ରଥ ଖଳାରୁ ରଥ ଚାଳିରୁ ଚକା କଡ଼ା ହେବନି, ବଡ଼ ଦାଣ୍ଡ କଡ଼ା ହେବନି। ଆଜିର ଦିନ ଆସିବାକୁ ଅପେକ୍ଷା କରିଥିବେ। ପ୍ରଥମେ ଭୋଇ ସେବକମାନେ ତାଙ୍କର ଚକା ଏହି ସ୍ଥାନକୁ ଆଣିବେ। ତାଳଧ୍ୱଜ ରଥ ବଳଭଦ୍ରଙ୍କର ଦୁଇଟି ଚକା ସହିତ ଅଖ, ସୁଭଦ୍ରାଙ୍କର ଦୁଇଟି ଚକା ସହିତ ଅଖ, ଜଗନ୍ନାଥଙ୍କର ଦୁଇଟି ଚକା ସହିତ ଅଖ। ସେ ଚକା ପୁଣି ନାହାକା ଚକା, ସେ ଚକା ପୁଣି ବ୍ରତ ହେଇଥିବେ। ତେଣୁ ଚକା ବ୍ରତ ହେଇଥିବେ, ନାହାକା ଚକ ହେଇଥିବ, ସେଇ ଚକକୁ ଭୋଇ ସେବକମାନେ ଏ ସ୍ଥାନକୁ ଆଣିଥିବେ। ଆମେ ବଳଭଦ୍ରଙ୍କର ରଥ ଯେଉଁଠି ପୂର୍ଣ୍ଣାଙ୍ଗତ୍ୱ ବା ପୂର୍ଣ୍ଣତ୍ୱ ଲାଭ କରିବେ, ସେଇ ସ୍ଥାନରୁ ଆମେ ଆପଣଙ୍କୁ ସିଧା ପ୍ରସାରଣରେ ଦେଖାଉଛୁ ଜୟ ଜଗନ୍ନାଥ ଟିଭିର। ଚକା ପାଖକୁ ଯିବେ, ଦେଖନ୍ତୁ ଯେଉଁ ଚକା କଥା କହୁଥିଲେ, ଆମେ ଆପଣଙ୍କୁ ନେଇ ଚାଲୁଛୁ। ଚକା କଥା, ଅଖ କଥା କହୁଥିଲେ, କାରଣ ସେଇ ଚକା, ଯେଉଁ ଚକାକୁ ଆମେ କହୁଛେ ଯେ ପ୍ରଥମେ ଆସିଛନ୍ତି, ପ୍ରଥମେ ଆସିବାର କାରଣ ଏ ଚକାରେ ଦେଖିବେ କ'ଣ ନା ରଥ ଖଳାରେ ସେ ଥିଲେ, ଚକା ଥିଲେ ରଥ ଖଳାରେ, କେବେ ବି ଆସିନଥିଲେ। ତେଣୁ ଇଏ ହେଉଛି ସେଇ ରଥ ଚକା। ପ୍ରଥମେ ପ୍ରଣାମଟିଏ ମାରିବା ମା ବଳଭଦ୍ରଙ୍କର ଇଏ ରଥର ଚକା, କାରଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଚକା ଏଠି। ଏ ଚକାକୁ ଭକ୍ତମାନେ ଦେଖିକି ପ୍ରଣାମ କରୁଛନ୍ତି। ଏ ଚକା ଭିତରେ ସେ ପ୍ରଭୁଙ୍କୁ ପାଉଛନ୍ତି, ଏ କାଠ ଭିତରେ ଏ ପ୍ରଭୁଙ୍କୁ ପାଉଛନ୍ତି। କାରଣ ସମ୍ପୂର୍ଣ୍ଣ ରଥ ନହେଲେ ମଧ୍ୟ, ସମ୍ପୂର୍ଣ୍ଣ ଚକ ଅଖ ସଂଯୋଗ ନହେଲେ ମଧ୍ୟ ଭକ୍ତମାନେ ଏଠି ଠିଆ ହେଇକି ଦୂରରୁ ଥାଇ ପ୍ରଣାମ କରୁଛନ୍ତି। ଯେତେବେଳେ ଭୋଇ ସେବକ ତାଙ୍କର ରଥ ଖଳାରୁ ବା ରଥ ଚାଳିରୁ ଚକାଟିକୁ ଏ ସ୍ଥାନକୁ ଆଣିବେ, ଏହି ସ୍ଥାନରେ ଅଖ ରହିଥିଲେ, ଅଖ ବର୍ତ୍ତମାନ ରହିଥିଲେ ଏ ସ୍ଥାନରେ, ଚକ ଆସିଲେ ସମ୍ପୃକ୍ତ ସେବକ ୟାଙ୍କ ଉପରେ ପାଣି ପଡ଼ିବ। ଚକା ଉପରେ ପାଣି ପକାଯାଏ। ଯେଉଁ ଆପଟ ସେବକ, ପାଣିଆ ଆପଟ ସେବକ ଅଛନ୍ତି, ସ୍ୱତନ୍ତ୍ର ଭାବରେ ପାଣି ପକାଇବେ। ମନ୍ଦିରର ନୀତି ଇଏ। ସମ୍ପୃକ୍ତ ସେବକମାନେ ତାଙ୍କର ପାଣି ପକାଇବା ପରେ ତାପରେ ଏ ରହିଛନ୍ତି, ଅପେକ୍ଷା କରୁଛନ୍ତି ଆଜ୍ଞାମାଳକୁ। ଆଜ୍ଞାମାଳ ସେ ଦର୍ଶନ ଆପଣ କରିବେ ଶ୍ରୀମନ୍ଦିରରୁ। ମହାପ୍ରଭୁଙ୍କର ନୀତି ବଢ଼ିବା ପରେ ଆଜ୍ଞାମାଳ ନେଇକି ତିନି ଜଣ ପୂଜାପଣ୍ଡା ସାମନ୍ତ ନିଶ୍ଚିତ ଭାବରେ ଦିବ୍ୟ ଦର୍ଶନ ଆପଣ ଲାଭ କରିବା ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ସେ ପର୍ଯ୍ୟନ୍ତକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଚକ କଥା ଯେତେବେଳେ ତିନି ରଥରେ ରହିଛନ୍ତି, ଇଏ ହେଉଛନ୍ତି ଚକ, ପୂର୍ଣ୍ଣାଙ୍ଗ ଚକ ଇଏ। ଏଥିରେ ଆଉ ଚକର କିଛି କାମ ନାହିଁ। ଚକ ଉପରେ ପାଣି ପଡ଼ିଛନ୍ତି, ଅଖ ଉପରେ ପାଣି ପଡ଼ିଛନ୍ତି। ପୂର୍ଣ୍ଣାଙ୍ଗ ଚକ କ'ଣ ନା ଆପଣ ଦେଖିବେ ଏ ନାହାକା ଚକ, ଯେଉଁ ଚକକୁ ଆମେ ବଳଭଦ୍ରଙ୍କର ଚକ କଥା କହୁଥିଲେ। ସମ୍ପୂର୍ଣ୍ଣ ଚକ କ'ଣ ନା ଗୋଟିଏ ତୁମ୍ବ, ଗୋଟିଏ ତୁମ୍ବରେ 14ଟି, ମାନେ ଆପଣ ଦେଖିବେ ଅର ସଂଖ୍ୟା ଯେତେବେଳେ ଦେଖିବେ 16 ହେଉଛି ଜଗନ୍ନାଥଙ୍କର ଇଏ ଅଖ ଦେଖୁଛନ୍ତି, ଇଏ ଅଖ ଆପଣ ଏ ଚିତ୍ରଟି ଦେଖୁଛନ୍ତି ଅଖ, କାରଣ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଇଏ ହେଉଛି ଅଖ। ଅଖର ପ୍ରତ୍ୟେକ ଅଂଶକୁ ଆପଣ ଆଗରୁ ଦେଖିଥିଲେ, ଆଜି ବି ମଧ୍ୟ ପ୍ରତ୍ୟେକ ଅଂଶର ଆପଣ ଦେଖୁଛନ୍ତି ମଧ୍ୟଭାଗ, ଅଖର ମଧ୍ୟଭାଗକୁ ଆପଣ ଦେଖୁଛନ୍ତି। ମଧ୍ୟଭାଗକୁ କାହିଁକି? ମଧ୍ୟଭାଗରେ ବକଳ ରହିଛି, ବକଳ ତାଙ୍କର ଚୌପଟ ବା ବାର୍ଷି ବାଜିବନି ଅଖ ଦ୍ୱାରା। କିନ୍ତୁ ଚକ ଯେଉଁ ସ୍ଥାନରେ ରହିବ ସେ ସ୍ଥାନରେ ବାର୍ଷି ଦ୍ୱାରା ତାଙ୍କର ସ୍ୱତନ୍ତ୍ର ଅଖ ପାଇଁକି ବା ଚକ ପାଇଁକି ଯେତିକି ସ୍ଥାନ ଦରକାର ସେ ସ୍ଥାନ ଆପଣ ଦେଖୁଛନ୍ତି। ସେପଟେ ଗୋଟିଏ ଚକା ଦେଖିଥିଲେ, ବର୍ତ୍ତମାନ ଦେଖୁଛନ୍ତି ଆଉ ଏକ ଚକା। ଇଏ ହେଉଛି କ'ଣ? ଇଏ ସେଇ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଅନ୍ୟ ଏକ ଚକା। କାରଣ ଦୁଇଟି ଚକା, ଗୋଟିଏ ଏ ମୁଣ୍ଡରେ ଅଛନ୍ତି ଆଉ ଗୋଟେ ସେ ମୁଣ୍ଡରେ ଅଛନ୍ତି, ମଝିରେ ରହିଛନ୍ତି ଅଖ। କେତେବେଳେ ସଂଯୋଗ ହେବ ନା ଯେତେବେଳେ ଆଜ୍ଞାମାଳ ଆସିବ ସେତେବେଳେ ଏଇ ସ୍ଥାନକୁ ଆସିବେ। ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ ହେବ ଏବଂ ଚକା ଡେରା ନୀତି, ଯେଉଁ ଆଜିର ବିଶେଷ ଦିନରେ ବିଶେଷ ନୀତି ହେଉଛି ରଥର ଚକା ଡେରା ନୀତି, ଏଇ ସ୍ଥାନରେ ହେବ। ଭୋଇ ସେବକମାନେ ଏ ଚକକୁ ମିଳିତ ଭାବେ ଉପରକୁ ଉଠେଇବେ, ସେ ଚକକୁ ମଧ୍ୟ ଠିଆ କରାଇବେ। ଚକ ବର୍ତ୍ତମାନ ଶୋଇଛନ୍ତି, ଚକ ଠିଆ ହେବ। ଚକ ଠିଆ ହେଲା ପରେ ଅଖ ସଂଯୋଗ ହେବ। ଅଖ ସଂଯୋଗ ହେଲା ପରେ ଆପଣ ଦେଖିବେ ଖଣ୍ଡୁଆ ପାଟ ଆଜ୍ଞାମାଳ ରହିବା ପରେ ଏ ଚକ ଆଉ ଅଖ ଆଉ ଖୋଲାଯିବନି, ଇଏ ରହିଲେ ଏଇଭଳି ଭାବରେ। ତେଣୁ ବଳଭଦ୍ରଙ୍କର ରଥର ଚକ ଯେତେବେଳେ ଆମେ ଦେଖୁଛେ, ଆମେ କହୁଥିଲେ ପୂର୍ଣ୍ଣାଙ୍ଗ କଥା, ମାନେ ପହି ଦେଖନ୍ତୁ, ଆଗରୁ କହିଛି, ଆଗରୁ ଜାଣିଛନ୍ତି, 1 2 3 4, 4 ପହି, ଗୋଟିଏ ତୁମ୍ବ, ଦୁଇଟି ବଳା ଏବଂ ଦୁଇଟି ଫନ୍ଦାରୀ, ଏସବୁ ଫନ୍ଦାରୀ ଚାବି ଏସବୁ ଆବଶ୍ୟକ ହେଇଥାଏ। ଏସବୁ ଆବଶ୍ୟକ ପୁଣି ଅର ଦରକାର। ଅରର କ୍ରମିକ ଭାବରେ ଲେଖାଯାଇଛନ୍ତି, ଆପଣ ଦେଖୁଛନ୍ତି 1 2 3 4 5 6 7, ପ୍ରତ୍ୟେକ ଅରର କ୍ରମିକ ନମ୍ବର ମଧ୍ୟ ରହିଛି। କାରଣ କେଉଁ ବିନ୍ଧ ଯେଉଁ କରାଯାଇଛି ସେ ବିନ୍ଧରେ ଅର ଦେଖିବେ, କେଉଁ କେଉଁ ବିନ୍ଧରେ ସବୁ ଅର ସବୁ ବିନ୍ଧକୁ ହେବନି, ସେସବୁ ଦାଗ ଦେଇ ଦେଇଛନ୍ତି, ଲେଖି ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଲେଖି ତାଙ୍କର ନଭୁଲ ହେବା ପାଇଁକି ଲେଖି ଦେଇଛନ୍ତି। ଇଏ ପୂର୍ଣ୍ଣାଙ୍ଗ, ଏ ଚକଟି ହେଲା ପୂର୍ଣ୍ଣାଙ୍ଗ, ଏ ଚକରେ ଆଉ କୌଣସି କାମ ନାହିଁ, ଏ ସମ୍ପୂର୍ଣ୍ଣ ହେଇଛନ୍ତି। ଏବଂ ସମ୍ପୂର୍ଣ୍ଣ ହେଲା ପରେ ଅଖ ପାଖକୁ ଆସିଛନ୍ତି। ଚକ ପୂର୍ଣ୍ଣତ୍ୱ ନ କଲା ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ ନ ହେବା ପର୍ଯ୍ୟନ୍ତ ଅଖ ପାଖକୁ ଆସିବ ନାହିଁ। ତେଣୁ ଅଖ ପାଖକୁ ଆସିଛନ୍ତି। ସେ ଅଖ ପାଖକୁ ଯେତେବେଳେ ଆସିଛନ୍ତି ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ ବଳଭଦ୍ରଙ୍କର ରଥ ଚକା କଥା ଆମେ କହୁଥିଲେ, ଯେଉଁ ବଳଭଦ୍ରଙ୍କର ରଥ ଚକା କାମ ଚାଲିଛି ବର୍ତ୍ତମାନ, ଆମେ ନିଶ୍ଚିତ ଭାବରେ ଦେଖିବା। ଏଇ ଯେଉଁ କଥାଟି ଦେଖୁଛନ୍ତି ଆପଣ, ଆମେ ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଇଏ ବଳଭଦ୍ରଙ୍କର ରଥର ନିର୍ମାଣ ପୂର୍ଣ୍ଣ ଏଇଠି ହେବ। ଯେହେତୁ ଆପଣ ବଳଭଦ୍ରଙ୍କର ରଥରେ ବିଶ୍ୱକର୍ମା ସେବା ବା ମହାରଣା ସେବା ଆପଣ ପାଇଛନ୍ତି, ଆଜିର ଦିନଟିକୁ ଆପଣମାନେ ଅପେକ୍ଷା କରିଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ?
ରଘୁନାଥ ସୁବୁଦ୍ଧି, ବଳଭଦ୍ର ରଥ ସୂତାର ମହାରଣା ସେବା।
ସୂତାର ମହାରଣାଙ୍କର ସେବା ମଧ୍ୟ ଭାରି ଗୁରୁତ୍ୱ ରହିଥାଏ। ସବୁ ମାପଚୁପ ଆପଣଙ୍କ ହାତରେ, ସବୁ ମାପଚୁପ ଆପଣଙ୍କ ମୁଣ୍ଡରେ ନାହିଁ। ସୂତା ଟିକେ ଏପଟ ସେପଟ ମାପ ହେଇଗଲେ ଗଲା, ସବୁ ଗଲା। ତେଣୁ କ'ଣ ଆଜିର ଦିନଟିରେ କ'ଣ କ'ଣ ନୀତି ଅଛି?
ଆଜି ଆଜ୍ଞା ଆମେ ଯେଉଁ ଅକ୍ଷୟ ତୃତୀୟା ବାସିଠାରୁ ରଥ ତୁମ୍ବ ଅନୁକୂଳ କରି ଆଉ ଚକଗଡ଼ା ଶେଷ ଆଜି ହେଇଛି। ସେଇଟା ଆମର ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା କରିଛି। ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଆଉ ରଥ ଆମର ଡେରା ହେବ, ଚକ ଅଖ ସେଟ୍ କରାଯିବ। କାରଣ ଚକ ଆମେ ଯେଉଁ କରିକି ରଖୁଥିଲୁ ସବୁ, ଆଜିଠୁ ରଥ ଛିଡ଼ା ହେବ, ଖଞ୍ଜା ଅନୁକୂଳ ଆଜିଠୁ ଆଜ୍ଞା। ଏବେଠୁ ଷ୍ଟାର୍ଟ ହେଲେ ଆଉ କିଛି ଅସୁବିଧା ନାହିଁ। ପୁଣି ଆସିବ ଆଜ୍ଞାମାଳ ରଥ ଗଡ଼ିବା ପାଇଁକା, ତାପରେ ତ ପ୍ରଭୁ ନିଜେ ବିଜେ କରିବେ। ଆଉ ଏଇ ଟାଇପ୍ର ଆମର ଭଉଁରୀଟା ଏଇ ପ୍ରକାର ଆମେ ଜାଣିଛୁ।
ଚକା ଡେରା ନୀତି ଯେଉଁ ଭଉଁରୀ ଦିବସକୁ ଆପଣ ଅପେକ୍ଷା କରିଥାନ୍ତି, ରଥ ନିର୍ମାଣର ଆଜି ହେଉଛି ଗୋଟେ ବିଶେଷ ଦିନ। ଏ ବିଶେଷ ଚକା, ଏ ଚକା ଯେତେବେଳେ ଏଠିକି ଆସିଯାଇଛନ୍ତି, ଏଥିରେ ଆଉ କୌଣସି କାମ ବାକି ନାହିଁ।
ଏଇଟା ଆଉ କିଛି ବାକି ନାହିଁ, ପାଣି ପଡ଼ିକି ଶୁଦ୍ଧ ହେଇକି ଅଛନ୍ତି। ପ୍ରଭୁ ଆସିଲେ, ଆଜ୍ଞାମାଳ ଆସିଲେ ଆମର ଚକ ଅଖ ଡେରା ହେବ, ତାପରେ ଆଜ୍ଞାମାଳ ଥୋଇବେ ଆଉ ଆମର ଆଜ୍ଞାମାଳଟା ଯିବ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖକୁ, ତାପରେ କାର୍ଯ୍ୟ ଶେଷ ହେବ। ଜୟ ଜଗନ୍ନାଥ।
ପାଣି ପଡ଼ିବ, ଶୁଦ୍ଧି ହେବ।
ପାଣି ପଡ଼ିଯାଇଛି, ପାଣି ପଡ଼ି ଆମର ମୂଳିଆ ସୁଆଂସିଆ ପକାଉଛନ୍ତି ପାଣି।
କିଏ ପକେଇବେ?
ସେ ପାଣି ପକାଉଛନ୍ତି ନା, କାଠଟା ଯାହା କିଛି ମାରା ଥିବ ସେଇଟା ଶୁଦ୍ଧ ହେଇଯାଉଛି।
ଆଚ୍ଛା, ସ୍ୱତନ୍ତ୍ର ସେବକ ରହିଥାନ୍ତି ନାଇଁ? ଆଚ୍ଛା, ଯାହା ହଉ ଆପଣ ଏ ପ୍ରକାର ଯେଉଁ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦେଖୁଛନ୍ତି ରଥ ନିର୍ମାଣ କଥା, ରଥ ଚକା ଡେରା ନୀତି କଥା, ଏ ନୀତି ଆହୁରି ଅନେକ କଥା ଅଛି। ଆମେ ଆପଣଙ୍କୁ ଏମିତି ତିନି ରଥ, ଇଏ ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର ରହିଛି। ରଥ ଖଳା ଖବର ଟିକେ ଆପଣ ଦେଖିବେ, ରଥର ଯେଉଁ ପ୍ରକାର ସେଠି କ'ଣ ପରିବେଶ ରହିଛି। ଆମେ ଯିବା ସେ ସ୍ଥାନକୁ। ଖରା ପ୍ରବଳ, ଗୋଡ଼ ଯେଉଁ କହୁଛନ୍ତି, ପଥ ନିଶ୍ଚିତ ଭାବରେ ରହିବ। ଆମେ ପଥକୁ ଯେତେବେଳେ ଦେଖୁଛେ, ରଥକୁ ଦେଖିବା। ରଥ ଏଥିପାଇଁ ଦେଖିବା ନା, ରଥ ପଥ ସବୁ ଏକାକାର ହେବେ ସେଇ ରଥ ଦିନ ନାଇଁ। ତେଣୁ ଆମେ ରଥ ଦିନକୁ ଯେତେବେଳେ ଆମେ କହୁଛେ, ରଥ ଦିନକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ। ରଥ ଦିନରେ ଅପେକ୍ଷା କରିବାକୁ ଯେତେବେଳେ ଆମେ ଚାହିଁ ରହିଥିବା, ଆମେ ସେଇ ଚାହିଁବାକୁ ହିଁ ଆମେ ଅପେକ୍ଷା କରିଥିବା। ଏପଟେ ଚାଲିଛି ସେ ଦୃଶ୍ୟ ଦେଖୁଛୁ। ରଥରେ ଯେଉଁ ଦେଖୁଥିଲେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ଏ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆମେ ପହଞ୍ଚିଛେ ରଥ ଖଳାରେ। ଆମେ ରଥ ଖଳାରୁ ଏ ଚଉପଟ ଚାଲିଛି, ଏସବୁ କାର୍ଯ୍ୟ ଚଉପଟ ଯେତେବେଳେ କରୁଛନ୍ତି, କ'ଣ କ'ଣ ଚଉପଟ କରୁଛନ୍ତି, କ'ଣ କ'ଣ ରଥ ଖଳାରେ ଚାଲିଛି, ସେ ରଥ ଖଳାର ଖବର ଭିତରେ ଆମେ ଆପଣଙ୍କୁ ଜଣେଇବୁ। ଆସନ୍ତୁ ଯିବା, ବୁଲିକି ଦେଖିବା। ବର୍ତ୍ତମାନ ଯାହା ଯାହା ଚାଲିଛି ଆପଣ ଦେଖୁଛନ୍ତି, ଯାହା ଯାହା ଚାଲିଛି ସେ ଚାଲିବା ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ଚାଲିବା ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ, ଆଜିର ବିଶେଷତ୍ୱ କହୁଥିଲୁ, ଦିନର ବିଶେଷତ୍ୱ ରହିଥାଏ। ଆଜି ହେଉଛି ସେଇ ଦିନ ଯେଉଁ ଚକା ଡେରା ନୀତି। ତେଣୁ ଚକା ଡେରା ନୀତିରେ ଆପଣ ଅପେକ୍ଷା କରିଥିଲେ, ଏ ନୀତି କ'ଣ କେମିତି ହେବ ଆମକୁ ଟିକେ କୁହନ୍ତୁ, ଭକ୍ତମାନଙ୍କୁ ଟିକେ କୁହନ୍ତୁ।
ବର୍ତ୍ତମାନ ଆମେ ଅକ୍ଷୟ ତୃତୀୟା ଠାରୁ ଯେଉଁ ରଥକାଠକୁ ଆମେ ଅନୁକୂଳ କରିଥିଲୁ, ଅଫିସ ଦ୍ୱାର ମୁହଁରେ ମା ଚର୍ଚ୍ଚା ଠାକୁରାଣୀ ପାଖରେ ସେ ରଥ ନିର୍ମାଣ କାଠ ଅନୁକୂଳ କରିଥିଲୁ। ସେଇ ରଥ କାଠ ଅନୁକୂଳ ସରି ଏପଟକୁ ଆସି ତୁମ୍ଭ କାଠ ଅନୁକୂଳ କରିଥିଲୁ। ସେଇ ତୁମ୍ଭଟି ଆମର ଆଜି ଭଉଁରୀ ଯେଉଁ ତୁମ୍ଭଟା ଅନୁକୂଳ ହେଇଥିଲା, ସେଇ ତୁମ୍ଭ କାଠଟାକୁ ଆମେ ଆଜି ଚକଟାକୁ କରି ତାକୁ କମ୍ପ୍ଲିଟ୍ ବାହାରେ ଆମେ କାଢ଼ିକିରି ତାକୁ ବର୍ତ୍ତମାନ ସେଇଟା ଜଗା ମହାପ୍ରଭୁଙ୍କ ଆଜ୍ଞାରେ ସେ ଚକ ଡେରା ହେବ। ବଡ଼ଦେଉଳରୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିଲେ ରଜାହାର ଦ୍ୱାରା ଠିଆ ହେବେ। ଠିଆ ହେଲେ ବଡ଼ ବଡ଼ ବେଳୁ ଚକ ଡେରା ହେଇକି ଆସିବ। ସେ ଚକ ଡେରା ହେଇକି ଆସିଲେ ଆଜ୍ଞାମାଳ ଥୁଆ ହେବ। ଥୁଆ ହେଲା ପରେ ସେଇ ଚକଟି ଜାଣ ମହାପ୍ରଭୁଙ୍କ ଆଜ୍ଞାମାଳ ଥୁଆ ହେଇସାରିଲା ପରେ ଚକଟି ବ୍ରତ ହେଇଗଲା। ସେଇ ଯେଉଁ ଚକ ବ୍ରତ କଥା କହୁଥିଲେ, ଆପଣ ଶୁଣୁଥିବେ, ବହୁତ ଦିନ ଆଗରୁ ଶୁଣୁଥିବେ। ବର୍ତ୍ତମାନ ସେଇ ଚକର ଆଜି ପାଳି ପଡ଼ିଛି, ବ୍ରତ ହେବେ, ଆଜ୍ଞା ଆସିଲେ ବ୍ରତ ହେବେ। ସେଇ ଚକରେ ଦେଖିବେ ବ୍ରହ୍ମ ପଇତା ପଡ଼ିଛି, ଯେଉଁଟା ଦେଖାଉଥିଲେ ସେଇଟା ପଡ଼ିଛି। ଏକ ଭକ୍ତମାନେ ମନ ଦେଇକି ଚକଟାକୁ ଦେଖିବେ, ଭକ୍ତ ତା ଦେହରେ ଅଛି, ବ୍ରହ୍ମ ପଇତା ପଡ଼ିଛି, ନିଶ୍ଚୟ ପଡ଼ିଛି, ତା ମାର୍କ ଦେଖିବେ। ସେଇ ଚକଟି ଆଜି ମହାପ୍ରଭୁଙ୍କ ଆଜ୍ଞାରେ ଡେରା ହେବ। ଡେରା ହେଲେ ସେଇଟା ବ୍ରତ ହେଲା। ତାପରେ ଅନ୍ୟାନ୍ୟ ଚକ ଯେଉଁ ଚକ ଆମେ ତିଆରି ରଖିଛୁ, ସାତ ସାତ ଚକ ତିଆରି ରଖିଛୁ, ତାକୁ ସବୁ ଆଜି ବାହାର କରିଦେବୁ। ବାହାର କରିଦେଲେ ଚାଳିରେ ଅନ୍ୟାନ୍ୟ କାଠ ପଶିବ। ବର୍ତ୍ତମାନ ମୁହାଁଟ କାମ ହେଇଯାଇଛି, ଚାଲିଛି, ଜୋକା କାମ ଚାଲିଛି। ଜୋକା ବି ସରି ସରି ଗଲାଣି, ଆଉ କିଛି ବାକି ଅଛି। ଆଉ ତାପରେ ଅନ୍ୟ ଅନ୍ୟ କାମ ପଡ଼ିବ ଆଗକୁ, ଆହୁରି ବହୁତ କାମ ଅଛି, ପଡ଼ିବ, ଗୋଟେ ଗୋଟେ ପଡ଼ିବ। ଆଜି ବର୍ତ୍ତମାନ ଜଗନ୍ନାଥ କାମ ବହୁତ ଜୋରସୋର ଆଗେଇ ଚାଲିଛି। ପ୍ରଶାସନଙ୍କର ବହୁତ ସୁବିଧା ସୁଯୋଗ ମିଳୁଛି, ତା ଜରିଆରୁ ଆମେ ଆଜି ସୁଯୋଗ।
ରଥ ଖଳାରୁ ଯେଉଁ ଚକା ଦୁଇଟି ଯାଇଛି ତିନି ରଥର, ସେ ନାହାକ ଚକା?
ଯେଉଁ ଯୋଡ଼େ ଚକ ଯାଇଛି, ଛଅଟା ଚକ ଯାଇଛି, ସବୁ ତ ସେ ନାହାକ ଚକ। ତାରି ଉପରେ ସବୁ ତ ଲୋଡ଼, ତାରି ଉପରେ ଲୋଡ଼ ବୋଲେ ତାକୁ ମାଆଙ୍କ ଆଜ୍ଞାରେ, ପ୍ରଭୁଙ୍କ ଆଜ୍ଞାରେ, ଠାକୁରଙ୍କ ଆଜ୍ଞାରେ ସିଏ ଆଜି ସେଇ ଚକ ଉପରେ ମହାପ୍ରଭୁ ବସିବେ। ତେଣୁ ତାର ବାଧା ବିଘ୍ନ କିଛି ରହିବ ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜିର ପ୍ରତ୍ୟେକ ନୂଆ ନୂଆ କଥା ମଧ୍ୟ ଆମେ କହୁଛୁ। ଏଇ ସମ୍ପୃକ୍ତ ସେବକମାନେ, ବିଶ୍ୱକର୍ମା ସେବକ, ମୁଖ୍ୟ ବିଶ୍ୱକର୍ମା ସେବକଙ୍କ ସହିତ ତାପରେ ଅନ୍ୟାନ୍ୟ ବିଶ୍ୱକର୍ମା ସେବକମାନେ ରହିଛନ୍ତି, ସମସ୍ତଙ୍କର କଥା କିଛି ନୂଆ ରହିବ। ଆସନ୍ତୁ ଆହୁରି ବୁଲିକି ଦେଖିବେ ଯାହା ଯାହା ସବୁ ଘଟଣା ଘଟୁଛି। ଏଠି ବି ଚାଲିଛି ସେଇ ଚକ କାମ, ଯେଉଁ ତୁମ୍ବ କାମ ସବୁ ଚାଲିଛି, ଆପଣ ଦେଖୁଛନ୍ତି। ଏଇ ଗୋଟିଏ ଜିନିଷ ଯାହା ଆପଣ ଦେଖୁଛନ୍ତି କ'ଣ ନା, ଏପଟେ ବି ଚାଲିଛି। ଅଖ ଯେଉଁଠି ପ୍ରବେଶ କରିବ, ଅଖ ଯିବା ପାଇଁକି ଯେଉଁ ସ୍ଥାନକୁ କରିବାକୁ ପଡ଼ିଥାଏ ମୁଗୁରା ଏବଂ ନିହଣ ଦ୍ୱାରା, ସେ ତାଙ୍କର ଯେତିକି ତାଙ୍କର ମାପ ଅଛି, ସେ ମାପ ଉପରେ ମଧ୍ୟ ସେ ତାଙ୍କର କାର୍ଯ୍ୟ ଚାଲିଛି। ରଥ ଖଳାରେ ଆମେ ଦେଖୁଛୁ ଇଏ ସୁଭଦ୍ରାଙ୍କର ଚକ। ଆପଣ କହିବେ ଚକା କାମ ଏବେ ଚାଲିଛି? ନିଶ୍ଚିତ ଭାବରେ ଚକା ବି ପହି ପିନ୍ଧି ନାହାନ୍ତି, ପହି ପିନ୍ଧିବେ। ଆଉ ସମସ୍ତ କାର୍ଯ୍ୟ ଯାହା ଯାହା କରିବା କଥା, ଏସବୁ କାର୍ଯ୍ୟକୁ ମଧ୍ୟ ଧୀରେ ଧୀରେ ତାଙ୍କର କରି ଚାଲିଛନ୍ତି। କିନ୍ତୁ ଦିନଟି କାହିଁକି ଏପଟେ ମଧ୍ୟ ଚକା ଦେଖୁଛନ୍ତି, ରଥ ଖଳାରେ ମଧ୍ୟ ଅନେକ ଚକା ରହିଛନ୍ତି। ଏ ଚକା ଚକାମୟ ଯେଉଁ କହୁଥିଲେ, ଚକା ସବୁ ଆଜିଠାରୁ ହିଁ ତାଙ୍କର କଢ଼ାଯିବ। ଏ ଚକା ମଧ୍ୟ ରଥ ଖଳାରେ ଆଉ ରହିବନି। ରଥ ଖଳାରୁ ସବୁ ଚକା ଯେତେବେଳେ ଧୀରେ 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 ତାଙ୍କର ପୁଣି ରଥ ଚକା ଖାଲି କରିବା ପରେ ଏ ସ୍ଥାନରେ ନୂଆ ନୂଆ କାମ ସବୁ, ଅନ୍ୟାନ୍ୟ ବହୁତ ନୂଆ କାମ ରଥର କାମ ରହିଛି, ସେ କାମ ମଧ୍ୟ ଦେଖିବେ। ସେ ବିଶ୍ୱକର୍ମା ସେବକମାନେ, ସମ୍ପୃକ୍ତ ସେବକମାନେ ତାଙ୍କର କରିବେ। କରିବା ପରେ ହିଁ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଯାହା ସବୁ ରହିଛି ସେ କରିବା କଥା। ଚକ ଭିତରେ ଆପଣ ଯାହା ଯାହା ରଥ ଖଳାରେ ଯେଉଁ ଦେଖୁଛନ୍ତି ନୂଆ କାମ କ'ଣ ନା ମୁହାଣ୍ଟ କଥା କହୁଥିଲେ, ପାଶ ମୁହାଣ୍ଟ କଥା କହୁଥିଲେ ଏବଂ ଜୋକା କଥା କହୁଥିଲେ, ଚଉପଟ କରିଛନ୍ତି। ଆମେ ଚଉପଟ ଭିତରେ ଆମେ ନିଶ୍ଚିତ ଭାବରେ ଆଜିର ଦିନ କ'ଣ ବିଶେଷତ୍ୱ ଆଜି ଦିନର ରହିଛି ନିଶ୍ଚିତ, କାହିଁକିନା ଚକାଡେରା ନୀତିର ଆଜି ହେଉଛି ସେଇ ଦିନ ଭଉଁରୀ ଦିବସ। ଭଉଁରୀ ଦିବସରେ ଆଜି କ'ଣ ସବୁ ରଥ କଳାରେ ନୂଆ ନୂଆ କିଛି ନୀତି ହେବ?
ଜୟ ଜଗନ୍ନାଥ। ଆଜି ହେଉଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଆଜି ଭଉଁରୀରେ ଦୁଇଟି ଚକ ଅଖ ସଂଯୋଗ ହେବାର ପରମ୍ପରା ରହିଥାଏ। ସେଥିପାଇଁକା ବି ଆମେ ପ୍ରଥମତଃ ଚକ ସବୁ ମହାପ୍ରଭୁ ବଡ଼ଠାକୁରଙ୍କର ଚକ ଆଗ ପ୍ରଥମେ ଆମେ ଆଗେ ଖୋଳାରୁ କାଢ଼ି ଅଖ ପାଖରେ ନେଇ ମହଜୁଦ ରଖିଲୁ। ତାପରେ ନନ୍ଦିଘୋଷ ରଥ, ତାପରେ ମା ସୁଭଦ୍ରାଙ୍କ ରଥ। ଆମେ ଦୁଇ ଦୁଇଟି ଛଅଟି ଚକ ବର୍ତ୍ତମାନ ସୁଦ୍ଧା ଆମେ ଖୋଳାରୁ କାଢ଼ି ସାରିଛୁ ଆଉ ଅଖ ପାଖରେ ମହଜୁଦ କରି ରଖିଅଛୁ। ତାପରେ ପାଣିଆ ସେବକ ଆସିଛନ୍ତି, ପାଣିଆ ସେବକ ଆସି ପାଣି ପକାଇଲେ। ତାପରେ ଜୋଖିଆ କମାର ସେବକମାନେ ଅନୁକୂଳ କଲେ ଏବଂ ଆମେ ସମସ୍ତେ ଏବେ ବି ସୁଦ୍ଧା ଆମେ ଅପେକ୍ଷା କରି ରହିଅଛୁ ମହାପ୍ରଭୁଙ୍କର ସେଇ ଆଜ୍ଞାମାଳକୁ। ଆଜ୍ଞା ମହାପ୍ରଭୁଙ୍କର ପାଇସା, କାହିଁକି ନା ଏଠି ଯେଉଁ କାର୍ଯ୍ୟ ହେଇଥାଏ ସବୁ ମହାପ୍ରଭୁଙ୍କର ଆଜ୍ଞାରେ ହେଇଥାଏ। ଯେମିତି ଯେଉଁ କାର୍ଯ୍ୟ ବି ମହାପ୍ରଭୁଙ୍କ ଯେଉଁଟାକି ଅରମୁଣ୍ଡି ଅନୁକୂଳ ହେଉ କି ଅର ଅନୁକୂଳ ହେଉ, ପ୍ରତି କାର୍ଯ୍ୟ ଅନୁକୂଳ ହେଇକି ହେଇଥାଏ। ତେଣୁ ଆଜି ସେଇ ଦିନ ପହଞ୍ଚିଛି ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମେ ପ୍ରଥମେ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରି ଆମେ ହରିବୋଲ ପକାଇବୁ। ତାପରେ ନନ୍ଦିଘୋଷ ରଥର ଅଖ ଚକ ସଂଯୋଗ କରି ଆମେ ହରିବୋଲ ପକାଇବୁ। ତାପରେ ମା ସୁଭଦ୍ରାଙ୍କର ଚକ ଅଖ ସଂଯୋଗ କରି ହରିବୋଲ ପକାଇବୁ। ଆମର ଏମିତି ରଥରେ 9ଟି ହରିବୋଲ ରହିଥାଏ, ଯେଉଁଟାକି ପ୍ରଥମ ଚକ ଅଖ ହେଉଛି ସଂଯୋଗ କରିବା ହେଉଛି ପ୍ରଥମ ହରିବୋଲ ଏବଂ ଶେଷ ହରିବୋଲ ହେଉଛି ପ୍ରଭା ସିଂହାସନରେ ରହିଥାଏ।
ହରିବୋଲ ଆଜି ପ୍ରଥମ ହରିବୋଲ, 9 ଗୋଟି ହରିବୋଲ। ଆଜି ଦିନଟି ଆପଣଙ୍କର ଭୋଇ ସେବକଙ୍କ ସେବା ଭିତରେ ପ୍ରଥମ ହରିବୋଲ। ଆପଣଙ୍କ ଯେହେତୁ ସର୍ଦ୍ଦାର ଭୋଇମାନଙ୍କର, ଆପଣ ହେଉଛନ୍ତି ସର୍ଦ୍ଦାର, ସମସ୍ତଙ୍କୁ ନେଇକି ଯେଉଁ ପ୍ରଥମ ହରିବୋଲ ଆପଣ ପକାନ୍ତି, କାହିଁକି ହରିବୋଲ ପଡ଼େ?
ହରିକି ଛାଡ଼ି କିଛି କରିହୁଏନି, କାହିଁକିନା ହରିଙ୍କି ଡାକିକି ମହାପ୍ରଭୁଙ୍କୁ ଡାକିକି ସବୁ କାର୍ଯ୍ୟ ଆମେ କରିଥାଉ। ଆପଣମାନେ ଦେଖିଛନ୍ତି ଆମର ସବୁ ହେଲା ଶାରୀରିକ ସେବା, ଖରା ସିଙ୍ଗଡ଼ା ବାଡ଼ିଆ ଠାରୁ ଯେତେ ସବୁ ବଡ଼ ବଡ଼ କାଠ ଏ ଯୋଗିଆ କାର୍ଯ୍ୟ ହେଉଛି ମହାପ୍ରଭୁ ଆମର ଭୋଇ ସେବକମାନଙ୍କର ରହିଥାଏ। ତେଣୁକରି ମହାପ୍ରଭୁଙ୍କୁ ସଦାବେଳେ ପ୍ରତି ମୁହୂର୍ତ୍ତ ପ୍ରତି ସମୟ ହିଁ ସମର୍ପଣ ଭାବ ନେଇକି ଆମେ କାର୍ଯ୍ୟ କରିଥାଉ। କାହିଁକିନା 9ଟି ହରିବୋଲ ଏଇ ରଥରେ ରହିଅଛି। ଗୋଟେ ଆଜି ହେଉଛି ପ୍ରଥମ ହରିବୋଲ ଚକ ସଂଯୋଗ କରିବା ରହିଅଛି ଏବଂ ଦ୍ୱିତୀୟ ହରିବୋଲ ହେଉଛି ଆମର ପାନ୍ଦଣ୍ଡାରେ ଥାଏ, ତୃତୀୟ ହରିବୋଲ ହେଉଛି ଚାରିନାହାକରେ ଥାଏ ଏବଂ ଚତୁର୍ଥ ହରିବୋଲ ହେଉଛି ଛକାଟରେ ରହିଛି ଏବଂ ପଞ୍ଚମ ହରିବୋଲ ହେଉଛି ବଡ଼ ପଟଳରେ, ବଡ଼ଥଳି ପଟଳ ଏବଂ ଷଷ୍ଠ ହରିବୋଲ ହେଉଛି ଆମର ଖପୁରୀ, ଯେତେବେଳେ ରଥର ମୁହଁ ବନ୍ଦ ହେଇଥାଏ ଖପୁରୀ ଯେତେବେଳେ ପଡ଼ିଥାଏ ରଥରେ। ତାପରେ ସପ୍ତମ ହରିବୋଲ ହେଉଛି କଳସ ଏବଂ କଳସ ଯେଉଁ ଓଲଟ ଶୁଆ ଲାଗିଥାଏ ଏବଂ ଆମର କଳସ ହେଉଛି ସପ୍ତମ ହରିବୋଲ। ଅଷ୍ଟମ ହରିବୋଲ ହେଉଛି ଚାରିଦ୍ୱାର ଏବଂ ନବମ ହରିବୋଲ ହେଉଛି ଆମର ପ୍ରଭା ସିଂହାସନ। ପ୍ରଭା ସିଂହାସନ ଯେତେବେଳେ ଲାଗିଥାଏ ରଥରେ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ, ସେଇ ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥାଏ, ଯେଉଁଟାକି ନେତ୍ର ଉତ୍ସବରେ ଆଜ୍ଞାମାଳ ଆସିକି ରଥକୁ ବିଜୟ ସାରିବା ପରେ 3 ଗୋଟି ରଥ ସିଂହଦ୍ୱାରକୁ ଟଣା ହେଇଥାଏ। ତାପରେ ଲାଗିଗଲା ପରେ ଭୋଇ ସେବକମାନଙ୍କର ବି କାମ ସରିନଥାଏ। ପୁଣି ଭୋଇ ସେବକମାନଙ୍କ ରଥ ଲାଗିଗଲା ପରେ ଚାରମାଳ ବାନ୍ଧିବା ଏବଂ ତଳ ସାରଥୀ ରଥ ଉପରକୁ ଉଠିବା ଏବଂ ରଥ ଗଡ଼ିଲା ବେଳେ ରଥ ତଳେ ରହିକି ଭୋଇ ସେବକମାନେ କାର୍ଯ୍ୟ କରିବା ହେଉଛି ଭୋଇମାନଙ୍କର ପ୍ରମୁଖ କାର୍ଯ୍ୟ ଥାଏ।
ମାନେ ଏତେ ଭୋଇ ସେବା ରହିଛି, ଆପଣ ଯେଉଁ କଥାଟି କହିଲେ ଆଜି ହରିବୋଲ କଥା ତ ହରିଙ୍କି ଛାଡ଼ି କିଛି କରିହେବନି, ହରିକି ଧରିକି ସବୁ କରିବାକୁ ପଡ଼ିବ। ହରି ନାମରେ ହିଁ ସବୁ ରହିଛି, ଶକ୍ତି ରହିଛି, ହରି ନାମରେ ଆନନ୍ଦ ରହିଛି, ହରି ନାମରେ ମୁକ୍ତି ରହିଛି, ହରି ନାମରେ ମୋକ୍ଷ ରହିଛି, ଯାହା ତାଙ୍କ ଭାଷାରେ ସେ କହିଲେ। କିନ୍ତୁ ଆଉ ଗୋଟେ ଚକା ଏଠୁ ଗଲେ ପାଣି ପଡ଼ିବ, ପବିତ୍ର ହେବ, ପାଣିଆ ପକେଇବେ, ମାନେ ପାଣି ନ ପଡ଼ିଲା ନିହାତି ପଡ଼ିବା ଦରକାର। ଆଉ ପାଣିଆ ବୋଲି ଯେଉଁ କହୁଛନ୍ତି, କିଏ ପକେଇବେ?
ଆମର ପାଣିଆ ଆପଟ ଯେଉଁ ପାଣିଆ ସେବକ ଅଛନ୍ତି, ପାଣିଆ ଆପଟ ସେବକ ଅଛନ୍ତି, ସିଏ ହିଁ ପାଣି ପକେଇବେ। ପାଣି ନ ପଡ଼ିଲେ କିଛି ଅନୁକୂଳ ହେଇପାରିବନି କି ଚକଟରେ ହେଇପାରିବନି। ସବୁ ମହାପ୍ରଭୁଙ୍କର ନୀତି ନିୟମ ଏବଂ ପରମ୍ପରା ନେଇକି ଏଠି କାର୍ଯ୍ୟ ହୋଇଥାଏ।
ଅନ୍ୟ କେହି ପକେଇଲେ ହେବନି?
ନା, ଅନ୍ୟ କେହି ପକେଇଲେ ହେବନି, ଅନ୍ୟ କେହି ପକେଇଲେ ହେଇପାରିବ ନାହିଁ, କାରଣ ପାଣିଆ ସେବକ ହିଁ ପାଣି ପକେଇବେ। ତେଣୁ ଜୋକିଆ ବାଡ଼ିବେ, କମାର ସେବକ ହିଁ ଜୋକିଆ ବାଡ଼ିବେ, ଆଉ ଭୋଇ ସେବକ ହିଁ ଚକକ ଡେରିବେ ଏବଂ ମହାରାଣା ସେବକ ନେଇକି ଯେଉଁଟାକି ଅନୁକୂଳ ତାଙ୍କର ରହିଅଛି ଆଜି ଚକରେ ଆଜ୍ଞାମାଳ ବିଜେ ହେଇଥାଏ।
ସେଇଥିପାଇଁ ଆପଣ ପାରମ୍ପରିକ ସେବକ ମହାପ୍ରଭୁଙ୍କର?
ଆମେ ମହାପ୍ରଭୁଙ୍କର ଜଣେ ସାଧାରଣ ସେବକ।
ମାନେ ସମସ୍ତେ ଭୋଇ ସେବକ କୁହନ୍ତୁ, ରୂପକାର କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, କମାର କୁହନ୍ତୁ, କରତିଆ କୁହନ୍ତୁ, ଦରଜି କୁହନ୍ତୁ, ସମସ୍ତେ ପାରମ୍ପରିକ ସେବକ। ସମସ୍ତଙ୍କର ମାପ ସମସ୍ତଙ୍କ ପାଖରେ ମହାପ୍ରଭୁ ହିଁ ରଖିଛନ୍ତି।
ହଁ, ସମସ୍ତେ ଆମ ଭିତରେ, କାହିଁକିନା ଆମେ ଏ କାର୍ଯ୍ୟକୁ ଆମେ ଛୋଟବେଳୁ ବି, କାହିଁକିନା ପରମ୍ପରା ସେବା ଆମର, ବଂଶାନୁକ୍ରମିକ ସେବା ଆମର। ତେଣୁ ଆମେ ଯେତେବେଳେ ଆମ ଛୋଟ ପୁଅକୁ ବି ଆଣିକିରି, ଆମେ ଛୋଟବେଳୁ ପିଲାଙ୍କୁ ଆଣିକି ଏ କାର୍ଯ୍ୟ ଶିଖେଇଥାଉ, କାହିଁକିନା ମହାପ୍ରଭୁଙ୍କର ସେବା ହିଁ ଆମର ମୁଖ୍ୟ ଲକ୍ଷ୍ୟ, ଆଉ ସେବା କରିବା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଏହା ହିଁ ଆମ ମନରେ ସଦାବେଳେ ପ୍ରତି ମୁହୂର୍ତ୍ତ ପ୍ରତି ସମୟ ହିଁ ମହାପ୍ରଭୁଙ୍କୁ ସଦାବେଳେ ଆମେ ସମର୍ପଣ ଭାବ ନେଇକି କାର୍ଯ୍ୟ କରିଥାଉ।
ଆଜି ଗୋଟେ ପରିବେଶ ଆପଣଙ୍କର ଏମିତି ମନ କାହିଁ ଏମିତି ହେଇଗଲା? ଆପଣ ପ୍ରତିଦିନ କହିଛନ୍ତି ଆଜି କୋହ, ଆଜି ଏ ଭାବ, ମାନେ ସମର୍ପିତ, ସମର୍ପଣ, ଆଶ୍ରିତ ଯେଉଁ କହିଲେ ଆଖିରୁ ଲୁହ ଏବଂ କୋହ, କାହିଁ ଆଜି କ'ଣ ଅନୁଭବ କରୁଛନ୍ତି ଦିନରେ?
ମାନେ ମହାପ୍ରଭୁଙ୍କର ଏତେ ବଡ଼ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏ ଦାୟିତ୍ୱ ଛୋଟ ଦାୟିତ୍ୱ ନୁହଁ। ଭୋଇ ସର୍ଦ୍ଦାର ମୁଁ 77 ଲୋକଙ୍କୁ ନେଇ 3 ରଥରେ କାର୍ଯ୍ୟ କରିଥାଏ, ରଥଯାତ୍ରାରେ କାର୍ଯ୍ୟ କରିଥାଏ। ତେଣୁ ଅନ୍ତର୍ଯାମୀ ସେ ପ୍ରତି ମୁହୂର୍ତ୍ତ ପ୍ରତି ସମୟ ହିଁ ଆମକୁ ମନେ ପକାଇ ଦେଇଥାନ୍ତି, ଏଇଠି ଏ କାମ ହେବ, ସେଇଠି ସେ କାମ ହେବ। ତେଣୁ ସଦାବେଳେ ବି ଆମେ ମହାପ୍ରଭୁ ପାଖରେ ଚିରଋଣୀ, କାହିଁକିନା ସିଏ ହିଁ ଆମର ଇଷ୍ଟ ଦେବତା।
ପ୍ରକୃତରେ କୋହଭରା କଣ୍ଠରେ, ଅଶ୍ରୁଭିଜା ନୟନରେ ସେବକ ଆଜି ଟିକେ ଏ ପରିବେଶକୁ ଆମକୁ ନେଇଗଲେ ଭୋଇ ସେବକ ସର୍ଦ୍ଦାର ରବି ଭୋଇ। କାରଣ ସିଏ ଜାଣନ୍ତି ପ୍ରଭୁଙ୍କୁ କାମ କଲା ଭିତରେ, ପ୍ରଭୁଙ୍କ କାମ କଲା ଭିତରେ, ପ୍ରଭୁଙ୍କ କର୍ମ ଭିତରେ, ସେବା କରିବା ଭିତରେ ସବୁଦିନ ସିଏ କୁହନ୍ତି, କିନ୍ତୁ ଆଜିର ଏ ଭାବର ପରିବେଶ ସିଏ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ତେଣୁ ଯିଏ ବି ସାଧାରଣ ଲୋକଟିଏ ପ୍ରଭୁଙ୍କୁ ଅନୁଭବ କରିବ ଯେତେବେଳେ ଆଖିରୁ ଲୁହ ଆସିବ। ଆମେ କହିଥିଲେ ଆଜିର ଦିନ ଅକ୍ଷୟ ତୃତୀୟା ଯେମିତି ବିଶେଷତ୍ୱ ରହିଛି, ଭଉଁରୀ ଯାତ୍ରା ମଧ୍ୟ ବିଶେଷତ୍ୱ ରହିଛି, ବୈଶିଷ୍ଟ୍ୟ ରହିଛି, ସ୍ୱତନ୍ତ୍ରତା ରହିଛି। ତେଣୁ ଯିବା, ଆହୁରି ଅନେକ କଥା ରହିଛି। ଆମେ କହିଥିଲେ ନୂଆ କଥା କିଛି ରହିବ, ନୂଆ କାର୍ଯ୍ୟ କିଛି ରହିବ, ନୂଆ ନୀତି ରହିବ। ସେଇଥିପାଇଁ ଆପଣ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ରଥ ନିର୍ମାଣ ପାଇଁ, ରଥଯାତ୍ରା ପାଇଁ, ରଥ ଖୋଳା ଖବର। ଏମିତି ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ କ'ଣ ନୂଆ କଥା ଆମେ ଜାଣିବା। ନିଶ୍ଚିତ ଭାବରେ ଆପଣଙ୍କୁ ନେଉଛୁ, ନିଶ୍ଚିତ ଭାବରେ ଯେଉଁ କଥା କି କହୁଛନ୍ତି ଜୟ ଜୟ ଜଗନ୍ନାଥ। ଆପଣଙ୍କର ଏଇ କଥା ଅନେକ ଭକ୍ତ ମଧ୍ୟ ଆଜି ଆସିଛନ୍ତି ଆପଣଙ୍କର। ନିଶ୍ଚିତ ଭାବରେ ଏଇ ଯେଉଁ ରଥ ଖଳାରେ ଆପଣଙ୍କୁ ଆମେ ଦେଖୁଛୁ, ପ୍ରତ୍ୟେକ ବିଶ୍ୱକର୍ମା ସେବକ, ସମ୍ପୃକ୍ତ ସେବକ, ଆପଣ କ'ଣ ଆସି ଏତେ କ'ଣ ଏତେ ସଂଖ୍ୟାରେ କ'ଣ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୂର୍ଯ୍ୟନାରାୟଣ ମହାରଣା, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶାର ସଭାପତି।
ଆପଣଙ୍କ ନାଁ?
ଭାଗୀରଥୀ ମହାରଣା, ଘର ନୟାଗଡ଼, ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ଯୁଗ୍ମ ସମ୍ପାଦକ।
ମହାରଣା ସେବା ସମସ୍ତେ ଆପଣ ବିଶ୍ୱକର୍ମା?
ଆଜ୍ଞା, ବିଶ୍ୱକର୍ମା।
ଆଜି ଅଲ୍ ଓଡ଼ିଶା, ଆଜି କାହିଁକି ରଥକଳାରେ ଶ୍ରୀକ୍ଷେତ୍ରରେ?
ଆମର ଆଜି ଆମର ଯେଉଁମାନେ କାମ କରୁଛନ୍ତି, ରଥ କାରିଗର ଯେଉଁମାନେ ଉତ୍ସର୍ଗୀକୃତ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଭବିଷ୍ୟତରେ ଆମେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରୟାସ ଆମର।
ଆପଣଙ୍କର ଭାଇମାନେ ହିଁ କାମ କରୁଛନ୍ତି?
ଆଜ୍ଞା।
ଆପଣ କେତେ ଗର୍ବିତ?
ବହୁତ ବହୁତ ଗର୍ବିତ। ଆମେ ଆମର ବିଶ୍ୱକର୍ମା ଶିଳ୍ପୀମାନଙ୍କୁ ସ୍ୱାଗତ କରୁଛୁ, ନମନ ବନ୍ଦନ କରୁଛୁ, ଅଭିନନ୍ଦନ କରୁଛୁ। ଜଗନ୍ନାଥଙ୍କ ସେବାରେ ରଥ ନିର୍ମାଣ କ୍ଷେତ୍ରରେ ଯେଉଁ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ କରୁଛୁ। ତାଙ୍କର ଉଦ୍ୟମ, ତାଙ୍କର ସାଧନା, ତାଙ୍କ କର୍ତ୍ତବ୍ୟକୁ ଆମେ ଭୂୟସୀ ପ୍ରଶଂସା କରୁଛୁ।
ପ୍ରକୃତରେ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସେବକ ବିଶ୍ୱକର୍ମା ସେବକ ରହିଥାନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ, କିନ୍ତୁ ଏ କାମ ଯଦି ଏ ସେବକମାନେ ପାଇନାହାନ୍ତି, ମହାରଣା କୂଳରେ ହେଲେ ମଧ୍ୟ ଜଗନ୍ନାଥଙ୍କର ସେବା କରିବାର ପାଇନାହାନ୍ତି, କିନ୍ତୁ ଯେଉଁମାନେ ରଥ ସେବାରେ ନିୟୋଜିତ ଅଛନ୍ତି ତାଙ୍କୁ ସେବକମାନଙ୍କ ପାଖକୁ ଆସି ତାଙ୍କୁ ଉତ୍ସାହିତ, ସମ୍ମାନିତ, ସମ୍ବର୍ଦ୍ଧିତ କରିବାର ଏ ମନ ଭିତରେ, ହୃଦୟ ଭିତରେ ଆପଣଙ୍କର ରହିଛି। କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଆଉ ବହୁତ ଖୁସି ଅଛୁ। ମୁଁ ନିଖିଳ ଉତ୍କଳ ବିଶ୍ୱ ସମିତିର ଉପଦେଷ୍ଟା, ଆଉ ବହୁତ ପୁରାତନ ଏ ସଂଘ ଅଛି। ଏବେ ଯେତେବେଳେ ଆମର ସୂର୍ଯ୍ୟନାରାୟଣ ମହାରଣା ସଭାପତି ହେଲେ, ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କିନ୍ତୁ ସେ ସମସ୍ତଙ୍କୁ ପୁରା ଆମର ମହାରଣା ଭାଇମାନଙ୍କୁ, ବିଶ୍ୱକର୍ମା ଭାଇମାନଙ୍କୁ ଆଗକୁ ଆଣିବା ପାଇଁ ଆଉ ତାଙ୍କର କାର୍ଯ୍ୟକଳାପ ସବୁ ଆପଣେଇବା ପାଇଁ, ସେଥିପାଇଁ ସେ ପ୍ରକାର ଏ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଉତ୍ସାହିତ ବି କରିବା ପାଇଁ।
ଆଜି ଆପଣଙ୍କ ଭାଇମାନେ ହିଁ, ବିଶ୍ୱକର୍ମା ଭାଇ ମାନେ ହିଁ ପ୍ରଭୁଙ୍କ ରଥ ସେବାରେ ଅଛନ୍ତି। ସମସ୍ତେ ତାଙ୍କ ପାଇଁ ଗୋଟିଏ କହିବା ଜୟ ଜଗନ୍ନାଥ।
ମୁଖ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ।
କ'ଣ କହିବେ ଆପଣ? ଏଇ ଯାଆନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ନିଖିଳ ଉତ୍କଳ ବିଶ୍ୱାସ ସମିତିର ରାଜ୍ୟ ସମ୍ପାଦକ ଅଛି। ବିଗତ ଦିନରେ ଏହି କାର୍ଯ୍ୟକ୍ରମ ଚାଲି ଆସିଥିଲା, ଆଜି ବି ଚାଲିଛି। ଆଗାମୀ ଦିନରେ ଆମ ସମିତି ଏହି କାର୍ଯ୍ୟକ୍ରମ ଜାରି ରଖିବ। ଆଉ ମୋର ଭାଇ ପୁରୀ ନଗର କମିଟିର ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରିକିରି ଆମମାନଙ୍କୁ ସହଯୋଗରେ ନିମନ୍ତ୍ରଣ ଦେଇ ଏଇଠି ଉତ୍ସାହିତ କରେଇ।
ପ୍ରକୃତରେ ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, କିଏ ନିମନ୍ତ୍ରିତ କରିଛି, କିଏ ନିମନ୍ତ୍ରିତ ନ କରିଛି ନାହିଁ, ପ୍ରଭୁଙ୍କ ଡକରାରେ ଆପଣ ଅଛନ୍ତି। ଇଏ ନହେଲେ କେଉଁ ନିମନ୍ତ୍ରଣରେ ଆପଣ କିଛି ଆସିପାରିନଥାନ୍ତେ। କିନ୍ତୁ ଆଜି ଆପଣଙ୍କ ଭାଇମାନେ ଯେତେବେଳେ ମହାପ୍ରଭୁଙ୍କ ରଥ ନିର୍ମାଣ ପ୍ରତିବର୍ଷ ବର୍ଷ ବର୍ଷ ବଂଶାନୁକ୍ରମିକ ସେ କରି ଆସିଲେଣି, ଆପଣ କେତେ ସେମାନଙ୍କୁ ଦେଖିଲେ କେତେ ଖୁସି ଅଛନ୍ତି?
ଖୁସି ତ ମାନେ ପ୍ରକାଶ କରି ହେଉନି, କିନ୍ତୁ ବାହାରେ ମୁଁ ସର୍ବଭାରତୀୟ ସ୍ତରରେ ଯୁଆଡ଼େ ଯାଏ ମୁଁ ଗର୍ବ କରି କହେ, ଏଇ ଜଗନ୍ନାଥଙ୍କ ରଥର ନିର୍ମାଣଠୁ ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ଆମର ବିଶ୍ୱକର୍ମା ପରିବାରର ବିଶ୍ୱକର୍ମା ଭାଇମାନଙ୍କ ଅବଦାନ ଅତୁଳନୀୟ, ଯାହା ଇତିହାସରେ କୀର୍ତ୍ତି ସ୍ଥାପନ କରିଛି। ଏହାକୁ ମଧ୍ୟ ରାଜ୍ୟ ସରକାର ଗୋଟେ ଆୟର ପନ୍ଥା
ଭାବରେ ଆପଣ ଦେଖନ୍ତୁ, ଯେମିତି ଆମେ କାହିଁକି ସବୁ ମତ ରହିବ, ସବୁ ଭାବର କଥା ରହିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ପ୍ରତ୍ୟେକ ବିଶ୍ୱକର୍ମା ସେବକ ଯେଉଁମାନେ ଏ ମହାରଣା କୂଳରେ ଜନ୍ମ ହୋଇଛନ୍ତି, ସେ ନିଜକୁ କେତେ ଗର୍ବିତ, କେତେ ଖୁସି ଅନୁଭବ କରନ୍ତି। କାର୍ଯ୍ୟ ସେବା ନ ପାଇ ମଧ୍ୟ ପୁରୀରେ ପହଞ୍ଚିଲେ ଏମାନଙ୍କୁ ଦେଖିଦେଇକି ଯେଉଁମାନେ ରଥ ନିର୍ମାଣ ଅଛନ୍ତି, ତାଙ୍କର ଭାଇମାନେ ସବୁ ଆସିଛନ୍ତି, ଅଲ୍ ଓଡ଼ିଶାର ସବୁ ବିଶ୍ୱକର୍ମା ଭାଇମାନେ ଏକାଠି ହେଇକି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଆପଣଙ୍କ ରଥ ଭଲରେ ଭଲରେ ଆମରି ସେବକ ମହାରଣା ସେବକମାନେ କରନ୍ତୁ କହି ସମସ୍ତଙ୍କର ତୁଣ୍ଡରେ ସେଇ ପ୍ରଭୁଙ୍କ ନାମ। ଧନ୍ୟବାଦ ଦେବି ସମସ୍ତଙ୍କୁ, ଧନ୍ୟବାଦ ଦେବି। ଆମେ ଆପଣଙ୍କୁ ନେଇ ଚାଲିବୁ, ରଥ ଖଳାରେ ସମ୍ପର୍କିତ ସବୁ ଅଛି। ଆହୁରି ଅନେକ କଥା ଆମେ କହିଥିଲୁ, ନୂଆ ନୂଆ କଥା ଆମେ ଯିବା। ଆସନ୍ତୁ, ଆପଣଙ୍କୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର କଥା ଆମେ ଆପଣଙ୍କୁ ଦେଖାଉଥିଲୁ। ଯେଉଁ କଥାଟି ଆମେ କହୁଥିଲୁ, ଚକାମୟ ଭିତରେ ବାଟ ଦେଖିବେ କେମିତି ଯିବେ ସେ ନନ୍ଦିଘୋଷ ରଥକୁ। ଆମେ ସେ ଖଳା ତାଙ୍କର ରଥ ଚକା ଯେଉଁ ରହିଛି, ସେ ଚକା ଭିତରେ ଆପଣ ଦେଖିବେ। ଆପଣ ନିଶ୍ଚିତ ଭାବରେ ଆମେ ଦେଖୁଛେ ଆପଣ। ଆମେ ଆସିବା ଆଉ ନୂଆ କଥାଟିଏ କ'ଣ ଆଜି ଗୋଟେ କହିଥିଲୁ, ପ୍ରତି ନୂଆ ନୂଆ କଥା, ନୂଆ ନୂଆ କଥାରେ ଆମେ ନୂଆ ନୂଆ ଚିତ୍ର ମଧ୍ୟ ଦେଖିବୁ। ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତେ ଯେଉଁ ଅପେକ୍ଷା କରିଛେ, କ'ଣ ଅପେକ୍ଷା କରିଛେ, ଯେଉଁ ଅପେକ୍ଷା ଆମେ କରିଛେ, କ'ଣ ପାଇଁକି ଅପେକ୍ଷା କରିଛେ, ସେ ଅପେକ୍ଷାର ଆଉ ଗୋଟେ ନୂଆ କଥାକୁ ଆମେ ଦେଖୁ। କାର୍ଯ୍ୟ ଚାଲିଛି, ରଥ ଖଳାର କାର୍ଯ୍ୟକୁ ଆପଣଙ୍କୁ ଦେଖାଉଛୁ। ରଥ କଳା ଭିତରେ ସମସ୍ତେ ସମସ୍ତଙ୍କର କଥା ରହିଛି। ଆଜି ଆପଣଙ୍କ ଗୋଟେ ହଁ ସେଇ କଥା ଯେଉଁ କହିଲେ ଆପଣ ଆମକୁ କହିଲେ ଯେ ଟିକେ କହୁଛନ୍ତି ଆଜ୍ଞାମାଳ ପୂର୍ବରୁ ଆମେ ସାରିଦେବା, ଆପଣ କଥାଟି କହିଲେ ସେଇଟା ଠିକ୍। କାହିଁକି ନା ଏ ଯେଉଁ ଆଜ୍ଞାମାଳ ଆପଣଙ୍କ ତୁଣ୍ଡରେ ଧରିଲେ, ଆଜ୍ଞାମାଳ ଯେଉଁ ଆପଣଙ୍କ ତୁଣ୍ଡରେ ଆପଣ ଧରିଲେ, ସେ ଆଜ୍ଞାମାଳ ରଥ ନିର୍ମାଣ ପାଇଁ କେତେ ଥର ଆଜ୍ଞାମାଳ ଆସେ ଆପଣଙ୍କ ତୁଣ୍ଡରେ ଯେଉଁ କହିଲେ ଆଜ୍ଞାମାଳ ପୂର୍ବରୁ ସାରିବେ?
ରଥ ପାଇଁ ଚାରିଥର ଆଜ୍ଞାମାଳ ଆମେ ପାଉ। ଚାରିଥର କ'ଣ କ'ଣ ଦେଖନ୍ତୁ, ଗୋଟେ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ଆସେ, ରଥ କାମ ଶୁଭ ଦିଆଯାଏ ଅକ୍ଷୟ ତୃତୀୟା ଦିନ। ତାପରେ ଗୋଟେ ଆଜ୍ଞାମାଳ ଭଉଁରୀ ଦିନ, ଯେଉଁଟାକି ଆଜି ଭଉଁରୀ ଦିନ ଆଜ୍ଞାମାଳ ଆସିବ, ଚକ ଅଖ ସଂଯୋଗ କରାଯିବ। ତାପରେ ଗୋଟେ ଆଜ୍ଞାମାଳ ଆସିବ ନେତ୍ରୋତ୍ସବ ଦିନ, ପ୍ରଭୁଙ୍କର ରଥ ଭିଡ଼ାଇକି ସିଂହଦ୍ୱାରକୁ ଯିବ। ଯାହା ସବୁ ହେବ ତାଙ୍କ ଆଜ୍ଞାରେ ହେବ। ନେତ୍ରୋତ୍ସବ ଦିନ ପ୍ରଭୁ ଆଦେଶ ଦେବେ, ମୋ ଯାନକୁ ମୋ ପାଖକୁ ଅଣାଯାଉ, ତାଙ୍କ ଯାନ ଯାଇକି ତାଙ୍କ ସିଂହଦ୍ୱାରରେ ଲାଗିଯିବ। ତିନିଟି ଯାକ ରଥ ସିଂହଦ୍ୱାରରେ ଲାଗିବ। ତା ପରବର୍ତ୍ତୀ ଆଜ୍ଞାମାଳ ହେଉଛି ଦକ୍ଷିଣ ମୋଡ଼ ଆଜ୍ଞାମାଳ। ଯେତେବେଳେ ମା ମହାଲକ୍ଷ୍ମୀ ଯାଇକରି ନନ୍ଦିଘୋଷ ରଥକୁ ଭାଙ୍ଗିକରି ପଳେଇ ଆସନ୍ତି ହେରା ପଞ୍ଚମୀ ଦିନ, ତା ପରଦିନ ସେ ଆଜ୍ଞା ଦିଅନ୍ତି ଯେ ରଥ ବୁଲେଇ ଦିଅ, ପଳେଇବା। ତା ପରଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ କରାଯାଏ ଏବଂ ସର୍ବପ୍ରଥମେ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ କରାଯିବ। ପ୍ରଭୁ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି ଗୋଟେ ଗୋଟେ ଥର। ଦେଖନ୍ତୁ, ପ୍ରଭୁଙ୍କର ରଥ ଆଗ ଭିଡ଼ା ହେଇକି ଯିବ ନେତ୍ରୋତ୍ସବ ଦିନ। ପ୍ରଭୁ ଜଗନ୍ନାଥଙ୍କ ରଥ ଆଗ ନେତ୍ରୋତ୍ସବ ଦିନ ଆଗ ଭିଡ଼ା ହେବ। ବଳଭଦ୍ରଙ୍କ ରଥ ତ ସବୁବେଳେ ଆଗରେ। ଦକ୍ଷିଣ ମୋଡ଼ ଦିନ ମା ସୁଭଦ୍ରାଙ୍କ ରଥ ଆଗୁଆ ଭିଡ଼ା ହେଇକିରି ଯିବ। ମା ମୋଡ଼ କିଣିଲା ପରେ ଆଉ ତିନୋଟି ଯାକ ରଥ, ବଳଭଦ୍ରଙ୍କ ରଥ, ତାପରେ ସବା ଶେଷରେ ନନ୍ଦିଘୋଷ ରଥ ଯାଇକରି ଦକ୍ଷିଣ ମୋଡ଼କି ନାକଚଣା ଦ୍ୱାରରେ ଲାଗିବ ଏବଂ ତା ସାଙ୍ଗେ ସାଙ୍ଗେ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆଜି ହେଉଛି ଭଉଁରୀ ତିଥି। ଭଉଁରୀରେ ପ୍ରଭୁଙ୍କ ଆଜ୍ଞାମାଳକୁ ଆମର ଅପେକ୍ଷା। ଆଜ୍ଞାମାଳ ଆସିଲା ପରେ ଚକ ଅଖ ସଂଯୋଗ କରାଯିବ।
ସବୁ ଆଜ୍ଞାମାଳ କଥା କହିଲେ, କିନ୍ତୁ ଆପଣ ଯେଉଁ କହିଲେ ରଥ ଦିନ ଆଜ୍ଞାମାଳ ଆସେନି।
ରଥ ଦିନ ଆଜ୍ଞାମାଳ ଆସିବନି, ରଥ ପୂର୍ବ ଦିନ ଆଜ୍ଞାମାଳ ଆସିଥିବ। ନେତ୍ରୋତ୍ସବ ଦିନ ପ୍ରଭୁଙ୍କ ରଥ ଯାଇକି ତାଙ୍କ ସିଂହଦ୍ୱାରରେ ଲାଗିଯାଇଥିବ।
ଯେହେତୁ ଆଜ୍ଞାମାଳ ଆବଶ୍ୟକତା ନାହିଁ, କାହିଁକି ନା ପ୍ରଭୁ ସ୍ୱୟଂ ନିଜେ ଆସୁଛନ୍ତି।
ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ଆପଣ କହିଥିଲେ ଯେ ଆଜ୍ଞାମାଳ ପୂର୍ବରୁ ମୋତେ ଟିକେ ଛାଡ଼ିଦେବେ ନାଇଁ, ଯେହେତୁ ଆପଣ ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାରଣା, ଆମେ ବିଜୟ ଭାଇ ଡାକୁ, ବିଜୟ ମହାପାତ୍ର, ତାଙ୍କର ମହାପାତ୍ର ମହାରଣା, ସିଏ କିନ୍ତୁ ମହାପାତ୍ର ଲେଖନ୍ତି ଏବଂ ତାଙ୍କର
ରେକର୍ଡ଼ ପ୍ରାଇଟ୍ସରେ ଆମର କେତେ ଜଣଙ୍କର ମହାପାତ୍ର ଟାଇଟଲ୍ ଅଛି, ତା ଭିତରେ ଆମେ ଅନ୍ୟତମ। ଆମର ମହାପାତ୍ର, ଆମର ଅନ୍ୟ 10 ଜଣ ଯେଉଁ ସେବାୟତ ମହାରଣା ଅଛନ୍ତି, ତାଙ୍କ ଭିତରେ କେତେ ଜଣ ଘର ମହାପାତ୍ର ଅଛନ୍ତି। ଯେମିତି ହଁ, ଯେହେତୁ ମୋର ହେଲା ମହାପାତ୍ର, ଆମ ବଂଶାନୁକ୍ରମିକ ଆମ ରେକର୍ଡ଼ ରାଇଟ୍ରେ ମହାପାତ୍ର। ଆଉ କେତେକ ଅଛନ୍ତି ତାଙ୍କର ମହାପାତ୍ର ନୁହେଁ, ମହାରଣା, କେବଳ ଆମରି ଉପରେ ଜେଲସ୍ ହେଇକରି ମହାପାତ୍ର କରିଦେଇଛନ୍ତି।
ସେମିତି ତ ମାନେ ଅଛି, ବ୍ୟବସ୍ଥା ଅଛି, ମୁଁ ହେଲେ ବଦଳେଇ ପାରିବି, ବ୍ୟବସ୍ଥା ଅଛି। ହଉ, କିନ୍ତୁ ଇଏ କଥା ଆଉ ଗୋଟେ କଥା, ଆପଣ ଯେଉଁ ମହାପାତ୍ର, ବିଜୟ ମହାପାତ୍ର, ମୁଖ୍ୟ ବିଶ୍ୱକର୍ମା ସେବକ ନନ୍ଦିଘୋଷ ରଥର, ଆଜିର ଚକାଡେରା ନୀତିରେ ଆପଣଙ୍କର ଉପସ୍ଥିତି, ଆପଣଙ୍କର ସେବା କ'ଣ ରହିଛି?
ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ଆସିବ, ପ୍ରଭୁ ଆଜ୍ଞାମାଳ ପଠେଇବେ, ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଆଣିକରି ଆଗ ରଜା ଶ୍ରୀନହର ଭିତରେ ଠିଆ ହେବେ। ତାଙ୍କ ସାମ୍ନାରେ, ଆଜ୍ଞାମାଳ ସାମ୍ନାରେ ଭୋଇ ସେବକମାନେ ଆମର ଯିବେ, ପ୍ରତ୍ୟେକ ରଥର ଚକ ଅଖ ସଂଯୋଗ କରିବେ। ପ୍ରଥମେ ବଳଭଦ୍ରଙ୍କ ରଥ ଚକ ଅଖ ସଂଯୋଗ କରାଯିବ, ତାପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ରଥର ଚକ ଅଖ ସଂଯୋଗ କରାଯିବ। ସଂଯୋଗ କରାଗଲା ପରେ ଆଜ୍ଞାମାଳ ବିଜେ କରିବେ ବଳଭଦ୍ରଙ୍କ ରଥର ଚକ ପାଖକୁ ପୂଜାପଣ୍ଡା ସେବକମାନେ ନେଇକି ଯିବେ, ସେଠି ଆଜ୍ଞାମାଳ ଥୁଆଯିବ। ତାପରେ ଆସିବେ ଜଗନ୍ନାଥଙ୍କ ରଥ ପାଖକୁ, ଜଗନ୍ନାଥଙ୍କ ରଥରେ ଆଜ୍ଞାମାଳ ସ୍ଥାପନ କରାଯିବ। ତାପରେ ମା ସୁଭଦ୍ରାଙ୍କ ରଥ ଚକ ପାଖକୁ, ଏଇଭଳି ଭାବେ ତିନୋଟି ଆଜ୍ଞାମାଳ ଆସିକି ଥୁଆ ହେବ।
ଚକ ଦୁଇଟି ଭିତରେ ଅଖ ସଂଯୋଗରେ ଆପଣଙ୍କର ଉପସ୍ଥିତି ନିହାତି।
ନିଶ୍ଚିତ ଭାବରେ ଆମେ ସେ ଆଜ୍ଞାମାଳକୁ ନେଇକରି ଆମର ଦୁଇ ଗୋଟି ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ଆମେ ସମର୍ପଣ କରିଥାଉ, ଆଉ ଦୁଇ ଗୋଟି ଆଜ୍ଞାମାଳ ରଥରେ ଲାଗିଥାଏ। ଦୁଇ ଗୋଟି ଆଜ୍ଞାମାଳ ସେ ହେଲା, ସେଇଟା ହେଲା ଆମର ଗୋଟିଏ ହେଉଛି ଅକ୍ଷୟ ତୃତୀୟା, ଆଉ ଗୋଟେ ହେଉଛି ଭଉଁରୀ। ଆଜି ଏଇ ଦୁଇଟି ଆଜ୍ଞାମାଳ ଆମେ ମା ଚର୍ଚ୍ଚିକାଙ୍କୁ ଲାଗି କରିଥାଉ। ନେତ୍ରୋତ୍ସବ ଦିନ ଯେଉଁ ଆଜ୍ଞାମାଳ ଆସିବ ସେ ରଥରେ ବନ୍ଧା ହେବ, ଦକ୍ଷିଣ ମୋଡ଼ ଦିନ ଯେଉଁ ଆଜ୍ଞାମାଳ ଆସିବ ସେ ରଥରେ ବନ୍ଧା ହେବ।
ଆଜି ନୂଆ କଥା ନିଶ୍ଚିତ କହିଛନ୍ତି। ଏଇ ନୂଆ କଥା ପାଇଁ ଆମେ ଆପଣଙ୍କୁ ଟିକେ ପଚାରୁ, ଆପଣଙ୍କ ପାଖକୁ ଆସୁ, ଆପଣ ଭକ୍ତମାନେ ଜାଣିବେ ଆଜ୍ଞାମାଳ କେତେ ଥର, ଆଜ୍ଞାମାଳ ମା ଚର୍ଚ୍ଚିକାକୁ କେତେ ଥର ଦିଆଯାଏ, କେଉଁ କେତେ ଥର ରଥରେ ବନ୍ଧାଯାଏ, ଏସବୁ ଆପଣଙ୍କର ସେବା କରି କରି ଅଭିଜ୍ଞତା ରହିଛି ବୋଲି ଭକ୍ତମାନେ ବି ଜାଣିଲେ ଖୁସି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ସିଧାପ୍ରସାରଣ କାର୍ଯ୍ୟକ୍ରମ, ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ ବ୍ୟସ୍ତତା, ସମସ୍ତଙ୍କର ମନ ଭିତରେ ତତ୍ପରତା, ବ୍ୟସ୍ତତା ତତ୍ପରତା ଏଥିପାଇଁ ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ଅପେକ୍ଷା ସମସ୍ତଙ୍କର। ଆମେ ମଧ୍ୟ ଅପେକ୍ଷା କରିଛୁ ଆଜ୍ଞାମାଳକୁ, ଆପଣମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଆଜ୍ଞାମାଳକୁ, କାରଣ ସେ ଯେଉଁ ଦୃଶ୍ୟ, ସେ ପରିବେଶ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରହିବ, ସେ ପରିବେଶ ନିଶ୍ଚିତ ପକ୍ଷେ ଅଲଗା ରହିବ। ଯେତେବେଳେ ଆସିବେ ଆଜ୍ଞାମାଳ, ସ୍ୱତନ୍ତ୍ର ଭାବରେ ପଟୁଆର ସହିତ ଆଜ୍ଞାମାଳ ବିଜେ କରିବେ ଏବଂ ସେ ସମୟକୁ ଆମେ ଅପେକ୍ଷା କରିବା। ରଥ ଖଳାର ଖବର ଚାଲିଛି, କିନ୍ତୁ ସ୍ୱଳ୍ପ ସମୟ ପାଇଁ ଆମେ କ'ଣ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯାଉଛେ, ଅପେକ୍ଷା କରିଛେ, ଭାବର ଭଜନ ଟିକେ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ ଭିତରେ ଆମେ ଅପେକ୍ଷା କରିବା, ରଥଖଳାକୁ ଦେଖିବା, ରଥଖଳାର ପ୍ରତ୍ୟେକ ନିର୍ମାଣର ଯାହା ଯାହା ଘଟୁଛି ଆମେ ଦେଖିବା, ବୁଲିବା, ଆପଣ ବି ବୁଲିବେ ଆମ ସହିତ। କିନ୍ତୁ ଭାବର ଭଜନ ଭିତରେ ଯେତେବେଳେ ସେ ପରିବେଶ ମହାପ୍ରଭୁ ଆଣିବେ ଆଜ୍ଞାମାଳ ନେଇକି, ସେ ପରିବେଶ ଭିତରେ ଆଜିର ନୂଆ କଥା ଯେଉଁ କହିଥିଲେ, ସେ ସମୟରେ ନୂଆ କଥା କିଛି ଜାଣିବେ, କାହିଁକି ଆଜ୍ଞାମାଳର କେଉଁ ରଥରେ ପ୍ରଥମ ଚକାଡେରା, ସେ ଦୃଶ୍ୟ ମଧ୍ୟ ଦେଖିବେ। ଆମେ ଅପେକ୍ଷା କରିବା। ଆସନ୍ତୁ ଭାବର ଭଜନ, ଭାବପୂର୍ଣ୍ଣ କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ସେଇ ଗୀତ, ସେଇ ଭଜନ, ସେଇ ଜଣାଣ ଭିତରେ ଆମେ ରଥ ଖଳା, ପ୍ରଭୁଙ୍କର ରଥ ନିର୍ମାଣ ଭିତରେ ହଜିଯିବା। ଜୟ ଜଗନ୍ନାଥ।